ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ ଥରେ ବେଶୀ ଦିନ ରହିନ, 4 ଦିନ ରହିଲି। ମାନେ ବେବି ମାମାର ଅପରେସନ୍ ହେଇଛି ବେଲେ ତାହାକୁ ପ୍ରୋବ୍ଲେମ୍ ହେବା ବୋଲି ବେବି ନାନା ଯେନ୍ ଦିନ ଗଲେ ଆମେ ଆଇଲୁ। ମୁଇଁ କହିବି ଥିଲି, ତମେ ଯେଦିନ ଯିବ ମୁଇଁ ସେଦିନ ଆମେ ବୋଲିଥିଲି। ଆଉ ଏଇଟା ମୁଇଁ ଲଗେଇ ଦେଇଛେଁ ଚାଉଲ୍। ଆଉ ଟାଇମ୍ ହେଲାନ 9 ପାଖାପାଖି। ଆଉ ଥଣ୍ଡାଟା ଲାଗି ବସଲାନ, ଜନା ପଡ଼ିଗଲାନ। ଦେଖ, ଦଶହରା ମାସ ହେଇଯାତା, ଲେକିନ୍ ଥଣ୍ଡା ହେଲାନ। କାଁ କରି ମାସ ବଢ଼େଇଲେ। ଏଇଟା ଦେଖ, କାର୍ତ୍ତିକ ଯାତାନ। ଆଉ ଇ ଜାଗାରେ ଆଜକା ମୁଇଁ ଖାଇମି ଛତି। ଦେଖୁନ୍, ଲାଷ୍ଟ ଛତି, ଯେନ୍ଟା କି ଛତି ନାଇନ, ଆମର ଛତି ଚାଷ ହେଲା। ଇନୁ ଥରେ ବନ୍ଦ କରିଦେମୁନ। କାଣା ଗୋଟେ ଭାଜ୍ମି ବୋଲୁଛେଁ, କୁନ୍ଦୁରୁ ଆନିଛେଁ ମାମୁଁ ଘରନୁ, କୁନ୍ଦୁରୁ ଭାଜ୍ମି ନେଲେ କେନ୍ ଶାଗ୍ ସୁଗା ଟିକେ ବୋଲୁଥିଲି। ପୁରା ଆଜ୍ଞା ଗଲେ ଭାଜି ଦେଲି ଛତି ନେଲି ନା। ଆର୍ ଏଇଟା ଆମର୍ ଲାଗି ସେ ଯେନ୍ଟା ଅଛି, ବେବି ଯାଇଛି ତା ନାନା ସାଙ୍ଗେ ବୁଲି, ଯେନ୍ଟାକି ଆଉ ଗୋଟେ ନାନା ସାଙ୍ଗେ ବୁଲି ଯାଇଛି। ହଁ, ଆଉ ମୋର୍ ଦିନାଦୁ ଗ୍ୟାପ୍ ଥିଲା ଭିଡ଼ିଓ, ଯେନ୍ଟାକି ମାମୁଁ ଘର ହେନ ଟାୱାର ପ୍ରୋବ୍ଲେମ୍ ଅଛି, ତ ନାଇଁ ଆସେ, ତମେ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରନ୍ତି। ତ ଚାଲ ଫେର୍ ମୁଇଁ ଛତିକେ ଆଗ ବାଛି ବୁଛା ନେସି, ଭାତଟା ହେଇ ଆସଲାନ, ଛତି ବାଛିଲେ ତ ଫେର୍ ରାନ୍ଧମି। ଦେଖ, କେଡ଼େ ଛତି ଯେ ବଡ଼ଟା ଗୁଟେ। ଇଟା ମୁଇଁ ବନେ ଦିନର ଭିଡ଼ିଓ ଏ, ଯେନ୍ଟାକି ଅପଲୋଡ଼ କରି ନାଇଁ ପାରୁଥାଇ। କାଁ କରି ବେଲେ ମୁଇଁ ଏନ୍ତା କାମ୍ ମାନକୁ ବିଜି ରହିଯାଇଥିଲି ଯେ ମୋବାଇଲରେ ଭିଡ଼ିଓ ଅପଲୋଡ଼ ବି କରବାର୍ ମୋର୍ ଅସୁବିଧା ହଉଥିଲା। ମାନେ ହେତେ ଟାଇମ୍ ବି ମତେ ନାଇଁ ମିଲୁଥାଇ। ତ ଏଇଟା ଟିକେ ଫୁରସତ୍ ହେଲା କି ମୁଇଁ ଭିଡ଼ିଓ ମାନେ ବନେଇ ବନେଇ ରଖିଦେଇଛେଁ, ଲେକିନ୍ ଅପଲୋଡ଼ କରି ନାଇଁ ପାରବାର୍। ତ ଏଇଟା ଗୁଟେ ଗୁଟେ କରି ତାର ଅପଲୋଡ଼ କରି ବସୁଛେଁ। ଆଉ ଇଟା ଦେଖ, ମୁଇଁ ସକାଳଟା ପହଞ୍ଚିଲି। ସକାଳେ ପହଞ୍ଚିଲି କି ଇଟା ଛତି ଆଣିଥିଲି। ଆଉ ଇଟା ହଉଛେ ବର୍ଷର ଲାଷ୍ଟ ଛତି। ଆର୍ ଆମେ ଛତି ନାଇଁ ପାଉନ, ସରିଗଲା ଏତେ ଦିନ। ଏଥର ଆମେ ଛତି ଚାଷ ବନ୍ଦ କରିଦେମୁ। ତ ଇଟା ଆଣିଥିଲି ବଡ଼ ବଡ଼ ଛତି, ଯେନ୍ଟାକି ବଡ଼ ବଡ଼ ଛତିକେ କିନି ଛତି ଆଲୁ ଝୋଲ୍ କରବା ବେଲେ ପୁରା ବହୁତ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରବେ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ମୁଇଁ କରୁଛେଁ, ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ସବସ୍କ୍ରାଇବ୍ ଟିକେ କରିଦଉନ୍। ବହୁତ ଦିନୁ ମୁଇଁ ମାନେ କହେବାଟା ଭୁଲି ଯାଇଛେଁ କି ବହୁତ ଲୋକ୍ ଦେଖୁଛନ୍, ଲେକିନ୍ ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଏଟା ମୁଇଁ କାଟି ଦଉଛେଁ ଛତି। ଆଜ୍ଞା ତ ନେଲିନ, ତାକରଟା କାମ୍ ମାନେ ଆମକୁ ଆନିଦେଲେ। ଆମେ ସବୁଥର ଯେନ୍ ଦିନ ଯିମୁ ସକାଲେ ଆଏମୁ, ନାଇହେଲେ ବେଲବୁଡ଼େ ଆଏମୁ। ତ ଆଜ୍ଞା ଯଦି ବେଲବୁଡ଼େ ଗଲେ ସକାଲେ ଆଏସୁଁ, ଆରୁ ଆଜ୍ଞା ସକାଲେ ଗଲେ ବେଲବୁଡ଼େ ଆଏସୁଁ, ହେନ୍ତା ଆଏସୁଁ। ବେଲେ ଆଏଲେ କି ରନ୍ଧା ବଢ଼ା ଫେର୍ ଧର। ମା ଘରେ ଯେନ୍ ଟିକେ ଥିବ, 2-4 ଦିନ ସୁଖେ ଥିବ, ଟିକେ ଖେଲା ବୁଲା ଖାନା ପିନା ଚାଲିଥିସି ନ। ବାକି ଶାଶୁ ଘରକେ ଆଏଲେ ଯେନ୍ କେନ୍ତା ଗୋଟେ ଫିଲ୍ ଲାଗ୍ସି ଯେ ଦେଖୁନ୍, ପୁରା ମା ଘରକେ ଗଲେ ଏତେ ଉସତ୍ ଲାଗ୍ସି, ଏତେ ଉସତ୍ ଲାଗ୍ସି, ଯେତେବେଲେ ଶାଶୁ ଘରକେ ଆଏବ, ମାନେ ଆଏବାର୍ ଦିନକର୍ ଆଗରୁ ମନ୍ଟା ଧୁକ୍ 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 ଲାଗୁଥିସି ନ ଖାଲି, ଆର୍ ଘାଏକା ଟାଇମ୍ ପଲେଇଗଲା ବାଗିର୍ ଲାଗ୍ସି। ପହେଲା ପହେଲା ତ ବହୁତ ହେନ୍ତା ଲାଗ୍ସି। ଦେଖ, ଇହାଦେ ଆମେ ଛୁଆ ପିଲାର୍ ମା ବି ହେଲୁନ, ଫେର୍ ବି ଆମକୁ ହେନ୍ତା ଲାଗ୍ସି। ବାକି କାହାକେ କେନ୍ତା ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ଆମର୍ ଇନୁ ଦୁଇଟା ବ୍ରିଜ୍ ପଡ଼୍ସି, ଗୁଟେ ବ୍ରିଜ୍ ଆମର୍ ଇନୁ ଘରୁ ବାହାରିମି ଏତେ ଉସତ୍ ଲାଗ୍ସି। ଆମର୍ ଗାଁ ମାନେ ଯେନ୍ଟାକି ଆମର୍ ଗାଁର ପହେଲା ବ୍ରିଜ୍ ଡେଗି ନେଲେ କି ପୁରା ଆମର୍ ଗାଁ ଆଇଲି ବି ଲାଗ୍ସି। ଆର୍ ସିଆଡ଼ୁ ଏଲା ବେଲେ ସେ ଆମର୍ ଆଡ଼ ବ୍ରିଜ୍ ଡେଗି ନେଲେ କି ମତେ କାହିଁ ପଲେଇ ଗଲିନ ବି ଲାଗ୍ସି। ତ ଇ ବେଲା ବେଲେ ଛତିକେ ମୁଇଁ ସବୁ କାଟିଦେଲିନ, ଏଟା ଧୁଇ ଧୁଆ ଦେଇକରି ଥୋଇଦେମି। ପଛେ ଯେନ୍ଟା କର୍ମି କର୍ମି। ଯେନ୍ଟାକି ମୁଇଁ ସବୁଦିନ କର୍ସି, ଆଗ ନାଡ଼ା ମାନଙ୍କୁ କାଟି କାଟି ଧୁଇ ନେସି, ତାର୍ପରେ ପଛେ ତାର୍ ପାଖୁଡ଼ା ମାନଙ୍କୁ କାଟ୍ସି ଆରୁ ଧୁଇସି। ସବୁଦିନ ବାଗିର୍ ହେନ୍ତା କର୍ମି ଆଏଜ୍ ବି। ଧୁଇ ଧୁଆ କରି ପ୍ଲେଟ୍ ଟାକେ ଦେମି ନ ଥୁଇ। ଆମର୍ ସବୁ ପାଖୁଡ଼ା ମାନେ ଧୁଇ ଧୁଆ ଦେଇକରି ଥୁଇଦେଲି। ଆଉ ଏଇଟା ବେବି ମାମା ଆଇଛନ୍, ଶାଗ୍ ଟିକେ ଆନ୍ମି କେ ରାନ୍ଧବ ବୋଲଛନ୍ ବୋଲେ ଯେ ଆନବ ଯେ ବୋଲଛନ୍, ଯାଉଛନ୍ ତାମାନେ ଶାଗ୍ ଆନି। କେଁ ଶାଗ୍ ଯେ ଚାଲୁନ୍ ଆଗକେ ଦେଖିବେ ଆପଣମାନେ ଭିଡ଼ିଓରେ କେଁ ଶାଗ୍ ଯେ। ଏଟା ମୁଇଁ ଫଟୋ। ଏବେ ବି କହ ରେ, ତୋର୍ ମାମା ଭାତ ଖାଇବେ କେନ୍ ଡାକିଦେ। ଏବେ ବି ତୋର୍ ମାମା ଭାତ ଖାଇବେ କେନ୍ ଡାକ। ବାସି ବାସି ଟିକେ ମନ୍ ଅଛି ଖାଇବାର୍ ଲାଗି। ବାସିରେ ଆଲୁ ସିଝା, ପାତଲଘଣ୍ଟା ଆମର୍ ଭଜା, ତାର୍ ସାଙ୍ଗେ ଲେମ୍ବୁ ଟିକେ, ନୁନ୍, କଞ୍ଚା ମିର୍ଚା, ପିଆଜ୍। କାକୁଡ଼ି ଥିଲା, ମୁଇଁ କାକୁଡ଼ି ନାଇଁ ଖାଏ ବୋଲି ନାଇଁ ଦେଇ। ବାକି ବେବି ଖାଇବାର୍ ଲାଗି ଦେମି, ବେବି ସାଙ୍ଗେ ଖାଇମୁ। ଆର୍ ଏଟା ଆଜକା ପୁଡ଼ା ଭଲ୍ ଲାଗ୍ସି, ଲେକିନ୍ ଆଜ୍ ଗୁରୁବାର ବେଲେ ଭାଜି ଦେଇଛେଁ। ତ ଯାଏସୁଁ ଆମେ ବେବି ସାଙ୍ଗେ ଜଲ୍ଦି ଜଲ୍ଦି ଖାଇଦେମୁ।
ବେବି ଲାଗି ଦେଖୁନ୍ ଆମ୍ବୁଲ ତା ସାଙ୍ଗେ କାକୁଡ଼ି। କାକୁଡ଼ି ମୁଇଁ ଖାଇଦେମି, ବେବି ଆମ୍ବୁଲ ଖାଇବା। ଏଇଟା ମୋଟେ। ତୁଇ କାକେ ଖାଇବୁ କି ନାଇଁ ଖାଉ? ବେଲେ ମୁଇଁ ଖାଉଛେଁ। ହଁ, ଚାଲ ଚାଲ, ଚିଟକି ମା ଚାଲ। ଆଡ଼ା ଉଣ୍ଡି ଆମ୍ବୁଲ। ଯେନ୍ତା କି ବେବି ସାଙ୍ଗେ ବେବି ଉଣ୍ଡି ଥିଲା, ମତେ ଅଲଗା ଦେ ଭାତ ବୋଲି। ମୁଇଁ ବୋଇଲି ଗୁଟେ ଖାଇଦେମା ବୋଲିଥିଲି, ନାଇଁ ବୋଇଲା। ତାପରେ ଅଲଗା ମାଗଲା, ତ ତାକେ ଫେର୍ ମୁଇଁ ଅଲଗା ଦେଲି। ଆର୍ ଆମୁଲ୍ ଲାଗି ଜିଦ୍ କରି ଉଣ୍ଡି ଥିଲା, ତ ଆମୁଲ୍ ଦେଲି ଯେ ହଁ ବୋଇଲା। ଆମୁଲ୍ ଆରୁ ନୁନ୍ ଟିକେ ଚିଟକି ଦେଲି, ତାପରେ ଖାଇଲା। ଆର୍ ମୋରଟା ମୁଇଁ ମୋରଟା ଯେନ୍ଟାକି 12 କିସ୍ମଟା ମିଶେଇ କରି ମୁଇଁ ଖାଇଲି। ଆଉ ଇଟା ଟାଇମ୍ ହେଇଗଲାନ 11:30। ଖାନା ପିନା କଲୁ ଟିକେ, ସେନ୍ତା ସୁର୍ କଲି କି ସୁଜି ଦୁଇ ପାକେଟ୍ ଥିଲା, ମାନେ ଗୋଟେ ପୁରା ଫୁଲ୍ ପ୍ୟାକେଟ୍ ଥିଲା, ଗୋଟେର ତିନି ଭାଗର ଭାଗି ଥିଲା, ଯେନ୍ଟାକି ଦଶହରା ମାସେ ଯେନ୍ମାନେ ଆଇଥିଲେ ସେ ପିଠା ପୁଠି କରି ଖାଇଛନ୍ ବେଲେ ବାକି ଚାଣ୍ଟି ହେଇଥିଲା। ତ ଭାବିଲି ବୋଧେ ମତେ ଆଉ ସୁଜି ଆଉ ବେବିଟା ସେଣ୍ଟରରେ ନାଇଁ ମିଲେ ବେଲେ ଲାଗୁଛେ। କାଁ ହେଲା ବେଲେ ବେବିକେ ତ ନଭେମ୍ବରରେ 3 ଚାଲ୍ବା ବେଲେ ବୋଧ ହୁଏ ସେ ଅଙ୍ଗନବାଡ଼ି ଯାଇପାରେ। ସେଥିର୍ଲାଗି ମୁଇଁ ଭାବିଲି କି ଏଥର ସୁଜିକେ ସବୁ ଛୁନକି ଛୁନକା କରି, ମାନେ ଚିନି ଥିସି ତ ଚିନି ଦାନାକେ ଅଲଗା କରିନେସି ମୁଇଁ, ସୁଜିକେ ଅଲଗା କରସି ବେଲେ ମତେ ଏଇ ଟାଇମ୍ରେ ହୁଚକି ଆଉଛେ, ଖାଇଲା ହୁଚକି। ତ ଏଇଟା ମୁଇଁ ଛନକି ଦଉଛେଁ ବେଲେ ଚାଣ୍ଟି ବି ପଲେଇ ଯିବେ, ସୁଜି ବି ଅଲଗା ହେବା ଆଉ ଚିନି ବି ଅଲଗା ହେଇଯିବା ବୋଲି ଛନକି ଦଉଛେଁ। ହେଟା ଦେଖୁନ୍, ଡବାରେ ମୁଇଁ ରଖ୍ସି ସୁଜିକେ, ପୁରା ଡବେ ରଖିଦେମି, ଯେତେ ଦିନ ଯିବା ଯିବା। ବେଲେ ବେଶୀ ସୁଜି ତ ମୁଇଁ ଆମର୍ ଘରେ ଏତେ କିଏ ନାଇଁ ଖାନ୍, ବାକି ମୁଇଁ ଆର୍ ବେବି ଉପମା କଲେ ବେଶୀ ଖାଏସୁଁ। ଆଜ୍ଞା ଆଗରୁ ଟିକେ ଖାଉଥିଲେ ଉପମା, ଏବେ ଟିକେ କମ୍ ଖାଉଛନ୍। ଆର୍ ଘାଣ୍ଟିଲେ ତ ମତେ ଟିକେ ଏତେ ପସନ୍ଦ ନାଇଁ, ବାକି ବେବି ଯେବେ ବୁଝିଥିସି ତେବେ ଟିକେ ଖାଏସି। ସେଥିର୍ଲାଗି ବୋଲି ରଖିଦେସି ଡବେ, କାମ୍ ଦେବା କେତେବେଲେ ଖାଇ ଟିକେ ହେବା, ଛୁଆଟେ ଅଛେ, ଫେର୍ କେତେବେଲେ କେନ୍ତା ଟିକେ ଭୋକ୍ ଶୋଷ୍ କଲେ ଘାଣ୍ଟି ପାର୍ବା ବୋଲି। ବାକି ଯେନ୍ ତିହାର୍ ବାହାରେ ମାନେ ଯେନ୍ ଉପାସ ଉପାସ ରହେସନ୍, ସତ୍ କହେଲେ ମୁଇଁ ତ କେବେ ସୁଜି ନାଇଁ ଘାଣ୍ଟେ, ମତେ ନାଇଁ ଭଲ୍ ଲାଗେ ସୁଜିକେ ଟିକେ। ରୁଟି ରୁଟା ପଛେ କରିନେସି। ଆରୁ ଏଥର ବାକି ମତେ ବହୁତ କାମ୍ ହେଇଯାଉଛି, ଏତେ ଉସ୍ତାର ବି ନାଇଁ ମିଲବାର୍। କାଁ କରି ଦେଖ, ବେବିର୍ ମାମାର ଯେହେତୁ ଅପରେସନ୍ ହେଇଛେ, ଯଦି ଅପରେସନ୍ ନାଇଁ ହେଲେ ସେ ତ କରି କରି ଲାଗସନ୍, ବାକି ସେମାନେ ଭିତରେ ବସି ରହିଯାଉଛନ୍ ବେଲେ ସବୁ କାମ୍ ମତେ କରବାର୍କେ ହିଁ ପଡୁଛେ। ହେଥିର୍ ଲାଗି ମୁଇଁ ଭିଡ଼ିଓ ବି ଟିକେ ବନେଇ ନାଇଁ ପାରବା କି ଅପଲୋଡ଼ ବି କରି ନାଇଁ ପାରବା। ଆପଣମାନେ ତ ଜାଣିଥିବେ, ଆଗରୁ ବି ଆଗ ଭିଡ଼ିଓରେ ଯେନ୍ଟା ମୁଇଁ ବନେଇଥିଲି, ବେବି ମାମାକେ ନାଇଥିଲୁ ରାୟଗଡ଼। ଆଜ୍ଞା ଦେଖୁନ୍, ଚାଟି ପଟେ ପଟେ କିନି ଦେଲି, ସେ ଚୁନା ଚନକା ପିଟି ପୁରା ସବୁ ଚାଟି ଛିଙ୍ଗଲି ଗଲେ ବେଲେ ଏଇଟା ସେ ବେଟୁଛେ ମୁସ୍କିଲ୍ ଏ ପୁରା, ମତେ 1.5 ଘଣ୍ଟା ଲାଗି ଆସିଛି। ଦେଖ, ପାଗ ଟିକେ ଛନକି ସବୁ ଅଲଗା ବାଲି କାଁ କରି ଝପି ଲାଗ୍ସି ଜାନିଛ, ଚାଟି ହେଇଥିସି ବେଲେ ହେତର୍ ଲାଗି ମତେ ବହୁତ ଟାଇମ୍ ଲାଗିଯାଉଛେ ଅଲଗା ବାଲି। ଏଇଟା ବେବି ଏଇଥିଲା ମତେ ଖାଇବା, ହଁ, ସୁଜି ଖାଇବା ଏଇଟା ଗିନାଟେ ଆନିଥିଲା, ଯେନ୍ଟାକି ଖାଇନି ସେ କଞ୍ଚା ସୁଜି, ତ ତାହାକେ ଡରାଲି ବେଲେ ପଲାଲା। କାଁ କର୍ବା, ଛୁଆ ଲୋକ୍ ସଦେ ଖାଇନେବା, ବାକି ଜାଣା ବି ଗୋଟେ ଅସୁବିଧା ହେବା, ପେଟ୍ ଯାବା, କାଣା ହେବା କିଏ ପାରେ। ଏତେ ମୋର୍ ଫଟ୍ ଫଟ୍ ଫେର୍ ବି କିନି ମୁଇଁ ଇଆଡ଼େ ଛନକୁ ନେଇ ନେଇ ଖାଇନୁ ତ ସେ ହାତେ ହନ୍ତଲା ହନ୍ତଲା ସେଟା ଆମେ ଥୁଇତେଲ୍ ଯାଉଛେଁ। ଫେର୍ ବି ଦେଖ, ଚାଟି ପଟେ ପଟେ ରହିଯାଏସନ୍, ତ ସେଟା ଫେର୍ ବାଛ୍ମି। ଆଉ ହେଟା ସଲାକି ଏଇଟା ଗୋଟେ ପାକେଟ୍ ଦେଖ, ଆର୍ ନାଇଁ ମିଲେନ ଆମକୁ। ଏଇଟା ହିଁ ଯେତେ ଦିନ ଯିବା ଯିବା, ଆମ ଘରେ ଏତେ ସୁଜି ନାଇଁ ବି ଘିନୁ। ବାକି ଆମର୍ ବେବି ଯେତେ ଦିନ ବେବିକେ 6 ମାସ ହେଲା, ସେତେ ଦିନ ସୁଜି ପାଉଛୁ ଯେ ପୁରା ଜଜବର ହେଇଯାଉଛେ। ମନ୍ ଇଚ୍ଛା ସୁଆଁଲି କରସୁଁ, ମନ୍ ଇଚ୍ଛା ମଡ଼ା କରସୁଁ। ବାକି ଏଥର ଟିକେ ଏତେ ନାଇଁ କରବାର୍, ମନ୍ ନାଇନ, ଇଚ୍ଛା ନାଇନ ଖାଇବାର୍ ଲାଗି। ଦେଖମା, ଯଦି ଫିର୍ କେବେ କେବେ ହେନ୍ତା ଇଚ୍ଛା ହଉଛେ ହେବା ଖାଇବାର୍ ଲାଗି ବେଲେ କର୍ମା। ବାକି କିନି ମୁଇଁ କେକ୍ ଜହ ବନାବାର୍ ଲାଗି ସବୁ କର୍ସି, କେକ୍ ବନାସି ବେଶୀ କରି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ଆର୍ ଆଜି ହେନ୍ତେ ବି କିଛି ନାଇନ। ବାକି ଯେନ୍ ମୁଇଁ ଏଥର ମୋର୍ ମା ଘରେ ଜହ ଦିନ ରହି 4 ଦିନ ରହିଲି, 4 ଦିନର ବି ଭିଡ଼ିଓ ଏଥର ବି ଭଲ୍ କରି ନାଇଁ କରି। କାଁ କରି ବେଲେ ଜାନିଛନ୍ କେଁ, ମାଇଣ୍ଡଟା ପୁରା ମୋର୍ ଇଆଡ଼େ ସିଆଡ଼େ ଏଥର ଟିକେ ଅଛି, ଟିକେ ମୋର୍ ମନଟା ବି ଚଞ୍ଚଳ ନାଇନ। ବାକି ଯେନ୍ 2-4 ଦିନ ରହିଗଲି, ପୁରା ହସି ଖେଲି କରି ରହିଲି, ଟିକେ ଭଲ୍ ଲାଗଲା। ବାକି ଘରକେ ଆଇଲେ ଫେର୍ ସେ ଚିନ୍ତା, ଫେର୍ ସେ ଟେନସନ୍ ରହିଯାଉଛେ ସବୁବେଲେ। ଏତେ ଭଗବାନଙ୍କୁ ମୁଇଁ ମାଗ୍ସି ଯେତେବେଲେ ହଉ, ଭଗବାନ ଅଛନ୍ ମୋର୍ ସାଙ୍ଗେ ବି ଲାଗ୍ସି। ମାନେ ସବୁ ଅସୁବିଧା ପୁରା ହେନ୍ତେ ବି ଟଲି ଯାଉଛେ ପୁରା ଭଲ୍ କରି ବି। ହେତେ ବି ସେନ୍ତା ନାଇଁ ଲାଗ୍ବା, ଫେର୍ ବି ଚିନ୍ତାରେ ରହିଥିସି ନ ମନେ, କାଣା ହେବା କାଣା ନାଇଁ ବୋଲି। ଯାର୍ ଘରେ ଏନ୍ତା ଅସୁବିଧା ମାନେ ପଡ଼୍ସି ସେ ହିଁ ଜାନ୍ସି। ବାକି କାଣା କର୍ମା, ସବୁ କର୍ମର ଫଲ ଏ, ଯେନ୍ଟା ହେଇଥିବା ଭୋଗ୍ମା ହିଁ ଭୋଗ୍ମା। ଏତ୍କିରେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଜି ବେଶୀ ଗପିଦେଲି, ହେନ୍ତା ବି ଖାସ୍ ଭିଡ଼ିଓ ନାଇଁ ଥାଇ। ତ ରଖୁଛେଁ, ଟାଟା, ବାଏ ବାଏ।